ପାରାଦୀପ ସମୁଦ୍ରରେ ଦିନିକିଆ ସମରାଭ୍ୟାସ ଚାଲିଛି। କୋଷ୍ଟଗାର୍ଡ ପକ୍ଷରୁ ହେଉଛି ଏହି ସମରାଭ୍ୟାସ। ତଟ ସୁରକ୍ଷା ପାଇଁ ଜୋରଦାର ସମରାଭ୍ୟାସ କରାଯାଉଛି। ତିନି ଥାକିଆ ସୁରକ୍ଷା ବ୍ୟବସ୍ଥାରେ କୋଷ୍ଟଗାର୍ଡର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜଳପଥରେ ଅନୁପ୍ରବେଶକାରୀଙ୍କୁ ରୋକିବାର ଯୋଜନା କରାଯାଉଛି। ଛାୟା ସମରାଭ୍ୟାସ କରି ଶକ୍ତି ପ୍ରଦର୍ଶନ କରିଛି କୋଷ୍ଟଗାର୍ଡ। ଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଶକ୍ତି ପ୍ରଦର୍ଶନ କରୁଛି ଭାରତୀୟ କୋଷ୍ଟଗାର୍ଡ। ଏବଂ ଓଡ଼ିଶାର ଯଦି ଆମେ କହିବା, 485 କିଲୋମିଟରର ତଟ ରହିଛି, ତାର ସୁରକ୍ଷା ପାଇଁ କୋଷ୍ଟଗାର୍ଡ ଆଜି ଏ ସମରାଭ୍ୟାସ କରୁଛି।
ଦେଖନ୍ତୁ, ଆମେ ଅଛୁ ପାରାଦୀପ ଗଭୀର ସମୁଦ୍ର ମଧ୍ୟରେ। ପାରାଦୀପ ପୋର୍ଟ ଠାରୁ ପାଖାପାଖି 40ରୁ 50 ନଟିକାଲ ମାଇଲ ଦୂରରେ ଅଛି। ଯେଉଁ ସମୁଦ୍ର, ଯେଉଁ ତଟରକ୍ଷୀ ବାହିନୀମାନେ ତାଙ୍କର କଳାକୌଶଳ ଦେଖାଉଛନ୍ତି, ଆମେ ସିଧା ଚିତ୍ର ଦେଖିବା ନ୍ୟୁଜ୍ 18 ମାଧ୍ୟମରେ, କିଭଳି ଭାବରେ ରେସ୍କ୍ୟୁ କରୁଛନ୍ତି। ସେମାନଙ୍କର ଯେଉଁ ରହିଛି ଯେ ରେସ୍କ୍ୟୁ କରୁଛନ୍ତି କିଭଳି ଭାବରେ, ଏକଦମ ଜୀବନକୁ ବାଜି ଲଗେଇକି ସେମାନେ ରେସ୍କ୍ୟୁ କରୁଛନ୍ତି, ଯେଉଁଭଳି ଭାବରେ ଡେମୋ ଦେଖାଉଛନ୍ତି ସେମାନେ। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଇଏ ଏକ ଐତିହାସିକ ଜିନିଷ ଯେ ଯେଉଁମାନେ ପାଣିରେ ବୁଡ଼ି ଯାଉଛନ୍ତି ବା ଯେଉଁ ସୁରକ୍ଷା ବଳୟ ଯେଉଁ ରହିଛି, ଯେ କୋଷ୍ଟଗାର୍ଡ ପକ୍ଷରୁ ସୁରକ୍ଷା ବଳୟ ଯେଉଁ ରହିଛି, ସୁରକ୍ଷା ବଳୟକୁ କଡ଼ାକଡ଼ି କରାଯାଉଛି ଏବଂ ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାଯାଉଛି। ଇଏ ହେଉଛି ଗଭୀର ସମୁଦ୍ର, ପାରାଦୀପ ଠାରୁ ପାଖାପାଖି 40ରୁ 50 ନଟିକାଲ ମାଇଲ ଦୂରରେ ଅଛି। କୋଷ୍ଟଗାର୍ଡ ପକ୍ଷରୁ ଏଇ ଡେମୋ କରାଯାଉଛି। ତେଣୁ କିଭଳି ଭାବରେ ଯେଉଁମାନେ ପାଣିରେ ବୁଡ଼ି ଯାଉଛନ୍ତି ତାଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ ଏବଂ ଅନ୍ୟମାନେ ଯେଉଁମାନେ ଆତଙ୍କବାଦୀମାନେ ଯଦି ଜଳପଥ ଦେଇକି ଭିତରକୁ ଆସନ୍ତି, ତେଣୁ ସେମାନଙ୍କୁ କିଭଳି ପ୍ରତିହତ କରାଯିବ, ତେଣୁ କୋଷ୍ଟଗାର୍ଡ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ଯଦି ଆମେ କହିବା, ଦିଲ୍ଲୀରେ ବିସ୍ଫୋରଣ କରିବା ପରେ ଇଏ ଗୋଟେ ବଡ଼ ସମରାଭ୍ୟାସ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ କୋଷ୍ଟଗାର୍ଡ ପକ୍ଷରୁ ଗୋଟେ ବଡ଼ ସମରାଭ୍ୟାସ କରାଯାଇଛି। ଆଜି ଏଥିରେ କୋଷ୍ଟଗାର୍ଡର ଟିମ୍ ଯୋଗ ଦେଇଛନ୍ତି, ଜଗତସିଂହପୁର ଜିଲ୍ଲାପାଳ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି ଏବଂ ଆମେ ଯଦି କହିବା SP Ankit Kumar Verma ମଧ୍ୟ ଯୋଗ ଦେଇଛନ୍ତି। ସମସ୍ତଙ୍କର ସାମ୍ନାରେ ହିଁ ଏଇ କୋଷ୍ଟଗାର୍ଡ ପକ୍ଷରୁ ଦୁଃସାହସିକ ପ୍ରଦର୍ଶନ କରାଯାଉଛି। ଯେଉଁ ଡେମୋ ପ୍ରଦର୍ଶନ କରାଯାଉଛି ତାକୁ ନିଶ୍ଚିତ ଭାବରେ ଦେଖିବା କଥା, କାହିଁକିନା କୋଷ୍ଟଗାର୍ଡ କେତେ ସଜାଗ ଅଛି, କାହିଁକିନା ଯେହେତୁ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରାଯାଇପାରିବ। ତେଣୁ ପାରାଦୀପ ଭଳି ଏକ କାଳେ ପାରାଦୀପ ନିଷିଦ୍ଧାଞ୍ଚଳ ରହିଥିଲେ ମଧ୍ୟ କାଳେ କୌଣସି ସନ୍ଦିଗ୍ଧ ମାଧ୍ୟମ ଭିତରକୁ ପଶି ଆସିବେ।
ଓଡ଼ିଶା ମାଟିରେ ଲାଳିତ ପାଳିତ, ଓଡ଼ିଆଙ୍କ ଘରେ ଅତି ପରିଚିତ। ସୃଜନ ବିଶ୍ୱାସ ଶୁଦ୍ଧତା ସହିତ ଯଶ ଗରିମା ଅସୀମ ଜଗତ।
ଓଡ଼ିଆ ମାଟିର ସ୍ପର୍ଶ, ଭରସାର 25 ବର୍ଷ। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବାହାରିଛି ସ୍ୱତନ୍ତ୍ର ଓଟିଇଟି ରେଜଲ୍ଟ। ଓଟିଇଟିରେ 76.50% ପରୀକ୍ଷାର୍ଥୀ ପାସ୍ କରିଛନ୍ତି। 48,153 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପାସ୍ କରିଛନ୍ତି। ମୋଟ ଦେଖିବା କି 72,413 ଜଣ ପରୀକ୍ଷା ଦେଇଥିଲେ। ଗତ ସେପ୍ଟେମ୍ବର 27ରେ ହୋଇଥିଲା ପରୀକ୍ଷା। ପ୍ରଶ୍ନପତ୍ର ବିଭ୍ରାଟ ପାଇଁ ବାତିଲ ହୋଇଥିଲା ପରୀକ୍ଷା। ଜାମ୍ମୁ କାଶ୍ମୀରର ନୌଗାମ ଥାନାରେ ବଡ଼ ବ୍ଲାଷ୍ଟ ହୋଇଛି। ବିସ୍ଫୋରଣରେ ଉଡ଼ିଯାଇଛି ଥାନା। 9 ମୃତ, 32 ଆହତ। ବହୁ ପୋଲିସ ଅଧିକାରୀ କର୍ମଚାରୀଙ୍କର ଜୀବନ ଯାଇଛି। ଫରିଦାବାଦରୁ ଜବତ ବିସ୍ଫୋରକ ନୌଗାମ ଥାନାରେ ରଖାଯାଇଥିଲା। ପୋଲିସ ଏବଂ ଫରେନ୍ସିକ୍ ଟିମ୍ ଯାଞ୍ଚ ବେଳେ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ଥାନା ସମେତ ଆଖପାଖ ଅଞ୍ଚଳ ଘର ମଧ୍ୟ ଉଡ଼ିଯାଇଥିବାର ସୂଚନା। ବିସ୍ଫୋରଣ କେମିତି, କେଉଁ ପରିସ୍ଥିତିରେ ଘଟିଲା, ସେ ନେଇ ଛାନଭିନ ଜୋରଦାର ହୋଇଛି। ଶୁକ୍ରବାର ରାତି ପ୍ରାୟ 11ଟା 22 ମିନିଟ୍ ସମୟରେ ଏଭଳି ବ୍ଲାଷ୍ଟ ହୋଇଛି। ବିସ୍ଫୋରଣରେ ଥାନା ପରିସରରେ ଥିବା ଅନେକ ଯାନବାହନ ଜଳିଯାଇଛି। ସକାଳୁ ସକାଳୁ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ ସହ ପୋଲିସ ଛାଉଣି ରହିଛି। ଏଭଳି ବିସ୍ଫୋରଣ ଦୁର୍ଘଟଣା ଜନିତ ବୋଲି କହିଛନ୍ତି ଜାମ୍ମୁ କାଶ୍ମୀର ଡିଜିପି। ଘଟଣାର କାରଣ ସମ୍ପର୍କରେ ଅନ୍ୟ କୌଣସି ଅନୁମାନ ଅନାବଶ୍ୟକ। ପୋଲିସ ଏବଂ ଫରେନ୍ସିକ୍ ଟିମ୍ ଯାଞ୍ଚ ବେଳେ ବିସ୍ଫୋରଣ ଘଟିଥିଲା ବୋଲି, ବିସ୍ଫୋରଣ କେମିତି, କେଉଁ ପରିସ୍ଥିତିରେ ଘଟିଲା, ସେ ନେଇ ତଦନ୍ତ ଚାଲିଥିବା କହିଛନ୍ତି ଡିଜିପି। ପାରାଦୀପ ସମୁଦ୍ରରେ ଦିନିକିଆ ଛାୟା ସମରାଭ୍ୟାସ। କୋଷ୍ଟ ଗାର୍ଡ ପକ୍ଷରୁ ସମରାଭ୍ୟାସ କରାଯାଉଛି। ତଟ ସୁରକ୍ଷା ଜୋରଦାର ହୋଇଛି ଏବଂ ଯାହାକୁ ତଟ ସୁରକ୍ଷା ବାହିନୀ ସମରାଭ୍ୟାସ କରୁଛନ୍ତି। ତିନି ଥାକିଆ ସୁରକ୍ଷା ବ୍ୟବସ୍ଥାରେ କୋଷ୍ଟଗାର୍ଡର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଜଳପଥରେ ଅନୁପ୍ରବେଶକାରୀଙ୍କୁ ରୋକିବାର ଯୋଜନା। ଛାୟା ସମରାଭ୍ୟାସ କରି ଶକ୍ତି ଦେଖାଇଛି କୋଷ୍ଟଗାର୍ଡ। ଆଜି ମୁଖ୍ୟମନ୍ତ୍ରୀଙ୍କ ରାଉରକେଲା ଗସ୍ତ। ରାଉରକେଲାର ବିଶାଳ ସମାବେଶରେ ଯୋଗଦେବା ସହିତ ଲୋକଙ୍କୁ ସମ୍ବୋଧିତ କରିବେ ସିଏମ୍। ଏଥିସହିତ ରାଉରକେଲାରେ ନୂତନ ସର୍କିଟ ହାଉସର ଉଦ୍ଘାଟନ କରିବେ। ଜନଜାତି ଗୌରବ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ସମାରୋହରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଜାତୀୟ ଏକଲବ୍ୟ ସ୍କୁଲ ସ୍ପୋର୍ଟସ ମିଟ୍ରେ ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ନୂଆପଡ଼ାରେ ବିଜେପିର ଐତିହାସିକ ବିଜୟ। 82,748 ଖଣ୍ଡ ଭୋଟରେ ବିଜୟ ହାସଲ କରିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ 1,23,869 ଖଣ୍ଡ ଭୋଟ ମିଳିଥିବା ବେଳେ ତାଙ୍କ ପଛରେ କଂଗ୍ରେସ ପ୍ରାର୍ଥୀ କାଶୀରାମ ମାଝୀଙ୍କୁ 40,121 ଖଣ୍ଡ ଭୋଟ ମିଳିଛି ଏବଂ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ 38,408 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଭୋଟ ଗଣତି ଆରମ୍ଭରୁ ଲିଡ୍ କରିଥିଲେ ଜୟ। ସମୟ ଗଡ଼ିବା ପରେ ବିଜେପିର ଭୋଟ ବ୍ୟବଧାନ ବଢ଼ି ଚାଲିଥିଲା। କୌଣସି ରାଉଣ୍ଡରେ ବିରୋଧୀ ବିଜେପିର ମୁକାବିଲା କରିପାରିନଥିଲେ। ନୂଆପଡ଼ା ବିଜେଡିର ଆସନ ଥିବାବେଳେ ଛଡ଼ାଇ ଆଣିଛି ବିଜେପି। ନୂଆପଡ଼ାର ବିଧାୟକ ଥିବା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ହେଉଛନ୍ତି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରି ଭାରତୀୟ ଜନତା ପାର୍ଟି ବାଜିକୁ ପଲଟାଇ ଦେଇଛି। ବିଜେପି ରାଜ୍ୟରେ ଶାସନକୁ ଆସିବା ପରେ ପ୍ରଥମ ଉପନିର୍ବାଚନରେ ଦଳ ବଡ଼ ବିଜୟ ହାସଲ।